ଜୟ ଶ୍ରୀରାମ। ଆଜି ଆମେ ଆସିଛୁ ବରଗଡ଼କେ ବୁଲି। ଦେଖୁନ୍ କେନ୍ତା ବଢ଼ିଆ ସହଜ। ଏଟା ଗୋଟେ ଷ୍ଟାଡିୟମ ଭଳିଆ ହେଇଛେ ଏନ ଫିଲ୍ଡଟା। ଦେଖୁନ୍ ଫିଲ୍ଡର ଆୟତ କେତେ ଅଛି ଆକାର। ଏଟା ହଉଛେ ଫିଲ୍ଡର ଆକାର, କେତେ ବଡ଼ ଏରିଆ ହେଲା। ଦେଖିନନ୍ ଏରିଆ କେତେ ଅଛି। ଏଇଟା ଆମେ ପୁରା ମଝାମଝି ଠିଆ ହେଇଛୁ। ଆଜିକା ପାଖାପାଖି ମାସେ ହେଇଗଲାନ ବ୍ଲଗ ଭିଡ଼ିଓ ବନେଇ ନାଇଁ ପାରୁଥାଇ, କାରଣ ଘରୁ କାହିଁ ଯାଇ ନା ହେବାକେ, ଘରର କାମରେ ବିଜି ରହୁଛେ, ଆର୍ କାହିଁ ଯାଇ ନା ହେବାର, ଆର୍ ବ୍ଲଗ ଭିଡ଼ିଓ ବନେଇ ବି ନା ହେବାର। ଦେଖୁନ୍ କେନ୍ତା ବଢ଼ିଆ ଜାଗା ଆରୁ କେନ୍ତା ବଢ଼ିଆ ପରିବେଶ ହେଇଯାଏ। ଏଥିର୍ ଲାଗି ମୋତେ ଘରୁ 80 କିଲୋମିଟର ଆବାକେ ପଡ଼ଲା, 80 କିଲୋମିଟର ବାଟ। ଘରକେ ଫିରୁନ୍ ଫିରୁନ୍ କେତେ ସମୟ ଲାଗ୍ବା ବି ତାର କିଛି ଠିକଣା ନାଇଁ। ଏଟା କେନ୍ ଜାଗା ଆରୁ କାଣା ଯେ ଯେନ୍ମାନେ ଚିହ୍ନିଥିବେ ସେମାନେ ଜାନବେ। ଏ ଏରିଆର ନାଁ କେନ୍ଟା ଯେ ହେଟା ମତେ ବି ଜଣା ନାଇଁ ହେଲା। ବ୍ଲଗିଂ ଷ୍ଟାର୍ଟ ତ କରିଦେଇ ସାରିଛନ୍, ବାକି ଆହୁରି ବି ଆଗକେ ଆପଣମାନଙ୍କୁ ମୁଇଁ ଦେଖାବି।
ଏଇଟା ଗାଡ଼ି ମାନେ ତ ଜବର ଥୁଆ ହେଇଛେ। ଚାରି ଚକିଆ ଗାଡ଼ି ଗୋଟା ପାଞ୍ଚ ସାତ, ଆରୁ ଦୁଇ ଚକିଆ ଗାଡ଼ି ଗୋଟା 10 15 ଏଟା ଥୁଆ ହେଇଛେ। ଏଇଟା ବିହା କି ଦୁସରା କାଣା, ଯେହେତୁ ଅଜଣା ଜାଗା, କାହାରି ଘରକେ ଢୁକି ନାଇଁ ହୁଏ, ତଥାପି କିଛି ଅନୁମାନ ଲଗାବାଟା ଠିକ୍ ନୁହେଁ, ଅନୁମାନ ଲଗାବାଟା କିଛି ସମ୍ଭବ ନୁହେଁ।
ଏବେ ଆମେ ଘରକେ ଆସିଗଲୁ। ଘରକେ ଆସିଲା ବେଳକେ ଦେଖିଲା ପୁରା 7 ବାଜିଗଲା। ସେନୁ ବାହାରିଲୁ ଆମେ 4 ବଜେ, ଆରୁ 4 ବଜେନୁ ଆସିଲା ବେଳକେ ଘରକେ 7 ବାଜିଲା। 3 ଘଣ୍ଟା ଟାଇମ୍ ଲାଗିଗଲା ଆରୁ ଅନ୍ଧାର ହେଇଗଲା, ଶୀତ ବି ହଉଥିଲା। ଏ ଭିଡ଼ିଓଟା ଏତ୍କିନେ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ରହୁଛେଁ, ଜୟ ଜଗନ୍ନାଥ।